Good morning friends. ସକାଲୁ ଚାଲିଛେ ଇଟା ପକଡ଼ି ଛନା ଆଉ ବାଦଲ ପାଗ କରୁଛେ, ହେଥିର୍ଲାଗି ଛୁଆମାନେ ବି କହିଲେ ପକଡ଼ି ବନାବ ମା, ଖାଏମା ବୋଇଲେ। ଆଉ ଆୟୁଷର ବାପା ନିନ, ଫାର୍ଷ୍ଟ ସିଫ୍ଟ ଯାଇଛନ୍। ତ ତିନି ମାଇ ଛୁଆର୍ ଲାଗି ଇଟା ମୁଇଁ ପକଡ଼ି ଯୁଡ଼େ ବନଉଛେଁ। ଆଉ ପକଡ଼ି ଥି ମୁଇଁ ମିଶେଇଛେଁ ପିଆଜ, କଞ୍ଚା ମିର୍ଚା ଆଉ ଧନିଆ ପତର। ଆଉ ପିଆଜ ମିଶାଲେ ନା ଆମର୍ ସାନ ବାବୁ ପିଆଜକେ ବହରାସି, ତାର୍ ପଛେ ଯେ ପକଡ଼ି ଖାଏସି, ହେନ୍ତା କର୍ସି। ଆଉ ବାଦଲ ପାଗ କରୁଛେ, ବାଦଲ ପାଗେ ତ କିଛି କାମ କରିକି ଇଚ୍ଛା ନି ଲାଗବାର୍। ଆଉ ଏନ୍ତା ଗରମ ଗରମ ଜିନିଷ୍ ଖାଲି ଖାଇକେ ମନ୍ ଲାଗ୍ସି ବାଦଲ ପାଗେ। ତ ଏଇଟା ପକଡ଼ି ଛାନି କରି ଆମେ ତିନି ମାଇ ଛୁଆ ଖାଏମୁ। ଦୁଇ ଛୁଆ ଖାଇକିରି ପଢ଼ିଯିବେ, ତାର୍ ପରେ ମୁଇଁ ଏଇଟା ଖାଇକରି ବୁତା କାମ କର୍ମି ଘରର୍। ତ ଏଇଟା ମୁଇଁ ଗଧା ବୁଡ଼ା କରି ସାରିଦେଲି ଆଉ ନାସ୍ତା ବି କରି ସାରିଦେଲି। ଆଉ ଏଇଟା ନା କେବୁ ଦେଖାମି ବୋଲିକିରି ଭାବୁଥିଲି, ହେଲେ ନି ଦେଖେଇଥେଇନ। ତ ଏଇଟା ମୁଇଁ ଆଜକା ଦେଖାମି ଆପଣମାନଙ୍କୁ ବିଡ଼ି ବନାଥି କାଁ କାଣା ଘିନିଛେଁ, ବିଡ଼ି ବନା ପଇସା ଥିର୍ କାଁ କାଣା ଘିନିଛେଁ ଯେ ଆଜି ଅଧା ଦେଖାମି। ଆଉ ଶାଢ଼ୀ ମାନେ ନା ସିଲେଇକେ ଦେଇଛେଁ ମୁଇଁ, ତ ସେ ଶାଢ଼ୀ ମାନେ ଆସିଲେ ଆପଣମାନଙ୍କୁ ଦେଖାମି। ଆଉ ସାମାନ ବି ଘିନ୍ମି। ପଇସା ବାକି ନା ମୁଇଁ ଜଣକେ ଉଧାର ଦେଇ ଦେଇଛେଁ, ସେ ପଇସାଟା ମତେ ଦେଲେ କିନି ମୁଇଁ ଆୟୁଷର ବାପା ଲାଗି ଟି ସାର୍ଟ ବି ଘିନ୍ମି ଆଉ ଯେନ୍ସି ବି ସାମାନଟେ ହଉ ଘିନ୍ମି ବୋଲିକିରି ଭାବୁଛେଁ। ତ ଏଇଟା ମୁଇଁ ବାହାର କରିଛେଁ ଯେତ୍କି ଅଛେ ଏଛନିକା। ତ ଏଇଟା ବେଡ଼ସିଟ୍ ଦୁଇଟା ଘିନିଛେଁ। ଆଉ ଏଇଟା କଟନ୍ ଅଛେ, କିଙ୍ଗ ସାଇଜ୍ ବେଡ଼ସିଟ୍। ଆଉ ମୁଇଁ ବେଡ଼ସିଟ୍ ଦୁଇଟା ଘିନିଛେଁ। ଆଉ କପଡ଼ା ନା ବହୁତ ବଢ଼ିଆ ଅଛେ। ଆଉ କାଚଲେ ନା କଟନ୍ ହିଁ ଅଛେ, କାଚଲେ ବି କଟନ୍ ଆସ୍ବା। ଆଉ ପହିଲାରୁ ମଡ଼ର ଲାଗି ଟିକେ ଅଲଗା ଲାଗ୍ସି କପଡ଼ାଟା, କାଚି ଦେଲେ ଭଲ୍ ଲାଗ୍ସି। ତ ଏଇଟା ନା ଦୁଇ ଖଣ୍ଡ ବେଡ଼ସିଟ୍ ଘିନି କରି ରଖିଦେଇଥିସି କହିଲି। ଆଉ ଏଇଟା ନା ବୁଲାଲା ବେଡ଼ସିଟ୍, ଦୁକାନରଟା ନୁହେଁ। ଆଉ ସବୁ ବର୍ଷ ମୁଇଁ ସେ ଲୋକନୁ ଘିନ୍ସି ଯେନ୍ ଲୋକଟେ ବୁଲେଇ ଆନସନ୍। ଆଉ ଏଇଟା ନା ନାଇଟି ତିନି ଖଣ୍ଡ ଘିନିଛେଁ ମୁଇଁ ମୋର୍ ଲାଗି ପିନ୍ଧବାର୍ ଲାଗି। ଆଉ ନାଇଟି ମାନେ ଅଛେ ବେଲେ ଏଇ ନାଇଟି ମାନେ ନା ନୁହେଁ ପିନ୍ଧେ, ମୁଇଁ ରଖିଦେଇଛେଁ। ନାଇଟି ମାନେ ଚିରି ଯିବା ବେଲେ ଇଟା ବହରେଇ କରି ପିନ୍ଧମି। ଆଉ ଆଗରୁ ଘିନିକରି ରଖିଥିଲେ ମତେ ଭଲ୍ ଲାଗ୍ସି, ମାନେ କେନ୍ଟା ଗୁଟେ ଚିରି ଚୁରା ଗଲେ ସାଙ୍ଗେ ସାଙ୍ଗେ ବାହାର କର ପିନ୍ଧ। ତ ଏନ୍ତା ରଖିଦେଇଥିସି। ଏଇଟା ସିଲେଇ କରି ବି ରଖିଦେଇଛେଁ। ଆଉ ତାର୍ ପରେ ଡ୍ରେସ୍ ମାନେ ବି ମୁଇଁ ମଗେଇଛେଁ। ଆଉ ଶାଢ଼ୀର ବ୍ଲାଉଜ୍ ମୁଇଁ ଅଲଗା ନ ସିଲେଇକି ଦେଇଛେଁ, ପାଖେ ନି ଦେଇ, କଇଲେଙ୍ଗା କହେସନ୍, ହେନ ସିଲେଇକି ଦେଇଛେଁ। ଭାସନ୍ ଗୁଟେ ଇନକେ ଆନିଛୁଁ ବୋଲେ ସେ ତାର୍ ମା ଘର୍ ଯାଇଛେ, ବହ କହେସି ବୋଲେ ସେ ତାକର୍ ସେ ନେଇଛେ, ସିଲେଇ କରି ଆନିଦେବୁ କହିଛେ ବୋଲେ ହଁ କହିଛେ। ଆଉ ଏଇଟା ଗୁଟେ କୁର୍ତ୍ତି ଏ, ଏଇଟା ଅନଲାଇନ୍ ଥି ଏଇଟା ସବୁ ମୁଇଁ ମଗେଇଛେଁ। ଏଥିର୍ ଉନ୍ନି ବି ବଢ଼ିଆ ଅଛେ, ଏଥିର୍ ପ୍ୟାଣ୍ଟ ବି ଭଲ୍ ଅଛେ, ପୁରା ନେଟ୍ ଉନ୍ନି ଅଛେ। ତାର୍ ଡିଜାଇନଟା ବହୁତ ବଢ଼ିଆ ଲାଗଲା କୁର୍ତ୍ତିର ବି ଆଉ ଉନ୍ନିର ବି। ତ ଏଇଟା ନୁହେଁ ପିନ୍ଧେ ମୁଇଁ। ଆଉ ତାର୍ ଧଡ଼ି ବି ବଢ଼ିଆ ଲାଗିଛେ କପଡ଼ା। ତାର୍ ବାପା ଦେଖୁଛନ୍ ଏଇଟା, ଇବା ଏତ୍କି ପତଲାଟା ଏଇଟା କାଁଟା କହୁଛନ୍ ବୋଇଲେ ଉନ୍ନି ଏ ବୋଇଲି ମୁଇଁ। ଆଉ ଏଇଟା କୁର୍ତ୍ତି ଗୁଟେ। ଆଉ ଏ କୁର୍ତ୍ତିଟା ନା ରାତି ପିନ୍ଧଲେ ଚକ୍ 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 କର୍ସି। ତାର୍ କପଡ଼ାଟା ହେନ୍ତି ଅଛି, ଦିନ ବେଲେ ସାଦା ଦିଶସି ଆଉ ରାତି ଲାଇଟିଂ ଆଏସି। ତ ଏଇଟା ଦେଖେଇ ସାରିଲି। ଆଉ ଏଇଟା ଏଛିନି ଚଉତିକିରି ରଖିଦଉଛେଁ। ଆଉ ଇ ବର୍ଷ ନା ମୁଇଁ ଡ୍ରେସ୍ କେତେନିଟେ ଘିନି ପକେଇଛେଁ, ପ୍ଲାଜୋ ବି ଘିନି ପକେଇଛେଁ। ପ୍ଲାଜୋ ବୋଇଲେ ପ୍ଲାଜୋ ସେଟ୍ କୁର୍ତ୍ତି ବାଲା ଘିନିଛେଁ। ଆଉ ପିନ୍ଧିଲେ ବି ଭଲ୍ ଲାଗୁଛେ, କେନ୍ଦି ଗଲେ ଆଇଲେ ପିନ୍ଧିଦେଲେ ଗଲା। ମାର୍କେଟ ଗଲେ ବେଲପାହାଡ଼ ଗୁମାଡରା ନା ଡ୍ରେସ୍ ପିନ୍ଧିକିରି ଠିକ୍ ସ୍କୁଟି ଚଲେଇ ହେସି। ତ ଏଇଟା ସବୁ ମୁଇଁ ସାମାନ ଚଉତିକିରି ରଖିଦେଲି। ତାର୍ ପରେ ଏଇଟା ଦେଖୁନ୍, ଗୋଟେ ଷ୍ଟାର୍ ବାଲା କାନଫୁଲ। ଆଉ ମୁଇଁ କାନେ ନା ତିନ୍ ସାର୍ ପିନ୍ଧସି, ତ ଏଇଟା ମଝିତି ପିନ୍ଧବାର୍ ଲାଗି ମୁଇଁ ଘିନିଛେଁ। ଆଗରୁ ବି ସାରେ ଅଛେ, ବାକି ଏଇଟା ପସନ୍ଦ ଲାଗଲା ବେଲେ ଘିନିଛେଁ। ଏଇଟା ଗୋଟେ ନା ମୂଲା ଆଙ୍ଗ୍ଠିର ଝୁଟିଆ ମୁଇଁ ପିନ୍ଧସି, ମତେ ଭଲ୍ ଲାଗ୍ସି। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧୁଛେଁ। ଆଉ ଏଇଟା ରୂପାର 700 ଟଙ୍କା ଦେଇଥିଲି। ଆଉ ଦେଖୁନ୍, ଏଇଟା ପିନ୍ଧଲା ପରେ ଏନ୍ତା ଦିଶୁଛେ ମୋର୍ ଗୋଡ଼ର ଝୁଟିଆ।